ବାହାଘର ମେକଅପ୍ ପଛ, କୁକୁର ଖାଇବା ଆଗ। ମେକଅପ୍ ଅଧାରୁ କୁକୁରକୁ ଖୁଆଇଲେ ଯୁବତୀ, ଭାଇରାଲ୍ ହେଲା ଭିଡିଓ। କୁକୁରମାନଙ୍କୁ ନେଇ ଅନେକ ଖବର ଆସୁଛି। କେତେବେଳେ କୁକୁରକୁ ଆଳତି କରାଯାଉଥିବା ଦେଖିବାକୁ ମିଳିଥିବା ବେଳେ ଆଉ କେତେବେଳେ କୁକୁରର ଜନ୍ମଦିନକୁ ଏକଦମ ଗ୍ରାଣ୍ଡରେ ସେଲିବ୍ରେଟ୍ କରୁଥିବା ଦେଖାଯାଇଛି। ଆଜି ସେହିପରି ଆଉ ଏକ ଚିତ୍ର ଆପଣ ଦେଖିବେ, ଯେଉଁଠି ମେକଅପ୍ ଅଧାରୁ ରହିଯାଇ ଯୁବତୀ ଜଣକ ତାଙ୍କ କୁକୁରକୁ ଖୁଆଇ ଦେଉଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି, ଯୁବତୀ ଜଣକ ଲେହେଙ୍ଗା ପିନ୍ଧି ବସିଛନ୍ତି। ଅଧା ମେକଅପ୍ରୁ ସେ କୁକୁରକୁ ଖୁଆଇ ଦେଉଛନ୍ତି। ପ୍ଲେଟ୍ ଧରି କୁକୁରକୁ ଖୁଆଇ ଚାଲିଛନ୍ତି ସେ। ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଭିଡିଓ ସେୟାର କରି କ୍ୟାପସନରେ ଲେଖାଯାଇଛି, ବିବାହ କରିବାକୁ ଯାଉଥିବା ଯୁବତୀଙ୍କ କୁକୁର ଭୋକିଲା ଥିଲା। ସେ ତାଙ୍କ ହାତରୁ ହିଁ ଖାଇବାକୁ ଚାହୁଁଥିଲା। ତେଣୁ ସେ ଅଧାରୁ ମେକଅପ୍ ଅଟକାଇ ଦେଇ ତାଙ୍କ କୁକୁରକୁ ଖୁଆଇ ଦେବାକୁ ଗଲେ। କାରଣ କୁକୁର ପ୍ରତି ଥିବା ଭଲ ପାଇବାକୁ କେହି ପରିପ୍ରକାଶ କରିପାରିବେ ନାହିଁ। ତେଣୁ ଦିବ୍ୟା ଯାଇ ତାଙ୍କ କୁକୁର ମନ କଥା ବୁଝି ଭୁଜକୁ ଖୁଆଇଦେଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ ଏହାକୁ ବେଶ୍ ପସନ୍ଦ କରିଛନ୍ତି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଯେ କୁକୁର ପ୍ରେମୀ, ସେ ସବୁଠୁ ଗୁରୁତ୍ୱ କୁକୁରକୁ ଦେବେ ବୋଲି କହିଥିବା ବେଳେ ଆଉ କିଛି ଲୋକ ଭାଗ୍ୟବାନ ସେ କୁକୁର ବୋଲି କହିଛନ୍ତି। ଭିଡିଓକୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। Bureau report, Pramey News7.com.